ନୀତି ଆୟୋଗ ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ପୁଣି ଉଠାଇ ପାରନ୍ତି ନବୀନ। ଆସନ୍ତା 7ରେ ଦିଲ୍ଲୀରେ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ ବସୁଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରୀ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ସେତେବେଳେ ମଧ୍ୟ ନବୀନ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠାଇଥିଲେ। ଏହାସହ ରେଳବାଇ କ୍ଷେତ୍ରରେ ଓଡ଼ିଶା ପଛୁଆ ରହିଛି। ଅନେକ ଗ୍ରାମାଞ୍ଚଳରେ ଏବେ ବି ଟେଲିକମ୍ ସେବା ଅପହଞ୍ଚ। ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ପଛୁଆ। ତେଣୁ ଏସବୁ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ନିକଟରେ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ।
Our constant demand for special category status because of these almost annual calamities like floods and cyclones that we have. We deprive of financially and of infrastructure in these areas. So this is very important.
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ସଂସଦରେ ମଧ୍ୟ ଏହି ଦାବି ଉଠିଛି। ରାଜ୍ୟ ପ୍ରତିବର୍ଷ ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ଫଳରେ ଓଡ଼ିଶାର ବିକାଶରେ ବାଧା ସୃଷ୍ଟି ହେଉଛି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓଡ଼ିଶାର ଦାବିକୁ ବିଚାର କରିବାର ଆବଶ୍ୟକତା ରହିଛି।
ଓଡ଼ିଶାର ଫୋକସ୍ ରାଜ୍ୟ ଭାବରେ ଆକୁ ଗ୍ରହଣ କରିବା ନିହାତି ଜରୁରୀ ଏବଂ ଏଇଭଳି କଥା କରିବା ପାଇଁ ଆମେ ନିଶ୍ଚୟ ଆଶା କରିବୁ। ସ୍ପେଶାଲ କାଟେଗୋରୀର ଦାବି ପ୍ରତ୍ୟାଖ୍ୟାତ ହେଲା ଭଳି ଏ ଦାବି ମଧ୍ୟ ପ୍ରତ୍ୟାଖ୍ୟାତ ନ ହେଉ, ଏହା ଆମେ ଆଶା କରିବୁ।
ଯେ ଆମକୁ କେମିତି ସ୍ୱତନ୍ତ୍ର ରାଜ୍ୟର ପାହ୍ୟାର ମାନ୍ୟତା ଦିଆଯାଉ ବୋଲି। ତେଣୁ ନିଶ୍ଚିତ ତାଙ୍କ ଆଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ତିନି ଚାରୋଟି କଥାକୁ ମଧ୍ୟ ରଖିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ବୈଠକକୁ ବି ଯାଉଛନ୍ତି ଏବଂ ସେଠି ନିଶ୍ଚିନ୍ତ ରୂପେ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ ଯାହା ଯଥାର୍ଥ ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥାପନ କରିବେ।
6ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯିବେ। 7ରେ ନୀତି ଆୟୋଗ ବୈଠକରେ ଯୋଗଦାନ ପରେ 8ରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।